ନମସ୍କାର। ଆଜି ବଡ଼ବଜାର ଆଉ ଠାକୁରପଡ଼ାର ମିଳିତ ଆନୁକୂଲ୍ୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଆଗାମୀ ଆମର ଷଷ୍ଠୀରେ କେନ୍ତାକରି ଠିକ୍ସେ ହେଇପାରବା, କେନ୍ କେନ୍ନୁ କଳାକାର ଆଇବେ, ଆମର ବ୍ୟୟ ଅଟକଳ କେତେ ବିସ୍ତୃତ ଭାବରେ ଆମେ ବିବରଣୀ ଦେଇସାରିଛୁଁ। ଆମର ବଡ଼ବଜାରର ପାଖାପାଖି 30 ଲକ୍ଷରୁ ଅଧିକା ଆମର ବ୍ୟୟ ଅଟକଳ ଅଛି। ଏଥିରେ ଆମର 1200ରୁ 1500 ପାଖାପାଖି ବିଭିନ୍ନ, ଖାଲି ଓଡ଼ିଶା ସମ୍ବଲପୁର ନୁହେଁ, ଓଡ଼ିଶା ନୁହେଁ, ପୁରା ଭାରତବର୍ଷରୁ 1200ରୁ 1500 କଳାକାର ଆସିକି ଯୋଗଦାନ କରିବେ। ଆଉ ବିଶେଷ ଭାବରେ ଆମେ ଲୋକକଳାକେ ଆମେ ଅଗ୍ରାଧିକାର ଦେଇକରି ଆମେ କରିଛୁଁ। ଆଉ କେନ୍ତାକରି ଶାନ୍ତି ଶୃଙ୍ଖଳାରେ ଠିକ୍ ହେବା, କମିଟି ତରଫରୁ ସବୁ ପ୍ରକାର ସହଯୋଗ କରି ଆମେ କରବା ଲାଗି ପ୍ରସ୍ତୁତ ହେଇକରି ଆମର ମିଟିଂ ସରିଛେ ଏବଂ ସ୍ଥାନୀୟ ପ୍ରଶାସନ ସାଙ୍ଗେ ମିଶିକରି ବି ଆମେ ସବୁ ପ୍ରକାର ସୁବିଧା ଲୋକଙ୍କର କରମୁ। ଯେନ୍ମାନେ ବି ଦର୍ଶକ ଆସିବେ, କେନ୍ସି ପ୍ରକାର ତାଙ୍କର ପ୍ରତି ଅବହେଳା ନାଇଁ ହଉ, ସେ ପ୍ରକାର ଆମେ ପ୍ରୟାସ କରିଛୁଁ। ଆଉ ସମସ୍ତଙ୍କୁ ଅନୁରୋଧ କରମୁ, ଆପଣଙ୍କ ମାଧ୍ୟମରେ ଆସୁନ୍। ଚଳିତ ବର୍ଷ ଐତିହାସିକ ଆମର ଶୀତଳ ଷଷ୍ଠୀ ସମ୍ବଲପୁର, ଖାଲି ସମ୍ବଲପୁର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଏବଂ ଆସୁନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆସୁନ୍ ଏ ଷଷ୍ଠୀର ଦେଖୁନ୍, ଗୋଟେ ଦେବଦମ୍ପତି ବିବାହରେ ଯେନ୍ ଅନୁଭୂତି ଅଛେ ନେଇକରି ଯାଉନ୍। ଆଉ ସମ୍ବଲପୁର ମାଟି କେନ୍ତା ଆଗକେ ଯିବା, ସମସ୍ତଙ୍କର ପ୍ରୟାସ ରହୁ। ପୁରା ସମ୍ବଲପୁରବାସୀ ଆଜି ଉତ୍ସାହିତ ଅଛନ୍ ଏ ଷଷ୍ଠୀ କେନ୍ତା କରି ସକ୍ସେସ୍। ଆକର୍ଷଣ ଆମର ଯେନ୍ତା ଅଛି, ତାମଡ଼ା ପର୍ବା ଅଛି, ରାୟପୁରରୁ ଆମର ଯେନ୍ ଆସିବେ ବିଭିନ୍ନ ସ୍ଥାନୀୟ କଳାକାରମାନଙ୍କର ଯେନ୍ ଅଛେ। ତାପରେ ଆମର ବିଶେଷ ଭାବରେ ଦେଖବାର୍କେ ଗଲେ ଧମାଲ ପାର୍ଟି ଯେନ୍ଟା ଆଉଛନ୍, ଧମାଲ ପାର୍ଟିରେ ତିନିଟା ଜିନିଷ ଅଛେ। ଧମାଲ ପାର୍ଟି ବି ରହିବେ, ଆମର ଡିଜେ ବି ରହିବା, ତାର ସାଙ୍ଗେ ଅନ୍ୟାନ୍ୟ ଲାଇଭ୍ ଜିନିଷ ବି ସେଥିରେ ରହିବା। ଆଉ ଯେନ୍ ପ୍ରଜ୍ଞାପନ ମେଢ଼ ଗୁଡ଼ାକ ଅଛେ, ବିଶେଷ ଆକର୍ଷଣ ଏଥର ଖାଲି ଆମର ବଡ଼ବଜାର ଆଉ ଠାକୁରପଡ଼ା ନୁହେଁ, ମୋତେ ଲାଗୁଛେ ସବୁ ଥିବା ଯେନ୍ଟା ପେଲଗାଁରେ ଆକ୍ରମଣ କଲେ, ପାକିସ୍ତାନ ଯେନ୍ ଆକ୍ରମଣ କଲା, ଗୋଟେ ତାର ଘେଟିଆ ସୋଚ ସବୁବେଳେ ଯେନ୍ ଦେଇକିରି ଆସିଛେ, ତ ସେଥିର୍ ପ୍ରତି ପୁରା ଭାରତ ଏକ ଯେନ୍ ହେଇଥିଲା, ସେ ତାର ଉପରେ ବି ଆମର ମେସେଜ ଅଛେ। ଆଉ ଅଘୋରୀ ନୃତ୍ୟ ଯେନ୍ଟା ମହାଦେବ ବରାତ ଯିବେ, ଅଘୋରୀ ନୃତ୍ୟ ସାଙ୍ଗେ ଯଦି ନାଇଁ ଯିବେ, ତାଙ୍କର ସୈନ୍ୟଗଣ ଯଦି ନାଇଁ ଯିବେ, ସେଟା ହିଁ ମୁଖ୍ୟ ଆକର୍ଷଣ ରହିବ। ବଡ଼ବଜାରର ରୁଟ୍ ଚାର୍ଟ ରହିବା, ଯେହେତୁ ମୁଦିପଡ଼ା ଆସିବେ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପକେ, ତ ଆମର ରୁଟ୍ ଚାର୍ଟ ରହିବା, ଆମେ କମଲି ବଜାରନୁ ହାଉସିଂ ବୋର୍ଡ଼ ଆମର ଚେରୁଆପଡ଼ା ହେଇକିରି ଆମେ ମୁଦିପଡ଼ା ବାହାରବୁ। ମୁଦିପଡ଼ାରୁ ଫେର୍ ସ୍ପର୍ଶ ନର୍ସିଂ ହୋମ୍ ସାଇଡ଼୍ରୁ ଆମେ ଇଏ ଆମର ବିବାହ ରହିବା। ଆଉ ଆମର ଯେନ୍ ମୁଖ୍ୟ ଯେନ୍ ଯାତ୍ରା ରହିବା, ସେଟା ଆମର ବୁଢ଼ୀମା ମନ୍ଦିର, ଯେନ୍ ବାଲିବନ୍ଧା ପାଖେ ବୁଢ଼ୀମା ମନ୍ଦିରନୁ ସମଲେଇ ମନ୍ଦିର, ବଡ଼ବଜାର ଛକ, ରେଲୱେ ଷ୍ଟେସନ ସାମ୍ନା, ଚେରୁଆପଡ଼ା, ଚେରୁଆପଡ଼ାରୁ କମଲି ବଜାର ହେଇକିରି ଭଗବାନ ପ୍ରବେଶ କରିବେ।
ଶିବ ପ୍ରଧାନ, ମୁଇଁ ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିରେ ସଭାପତି ଭାବେ ଦାୟିତ୍ୱ ତୁଲଉଛେଁ। ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ମିଳିତ ସମନ୍ୱୟ କମିଟି ବଡ଼ବଜାର ଆଉ ଠାକୁରପଡ଼ା ଅନୁଷ୍ଠିତ କରିଛୁଁ। ଏଥିରେ ଆମେ ଟୋଟାଲ ଆମର ବଜେଟ୍, କେନ୍ କେନ୍ନୁ କଳାକାର ଆସୁଛନ୍, କେନ୍ତା ଶାନ୍ତି ଶୃଙ୍ଖଳାରେ ଯାତ୍ରାକେ ଆମେ କର୍ମୁ, ଲୋକମାନେ ଯେନ୍ ଦୂର ଦୂରରୁ ଦେଖି ଆସିବେ ତାଙ୍କର ପ୍ରତି କେନ୍ତା ଆମେ ବିଶେଷ ରୂପ ଦେମୁ, ସେଇଟା ସବୁ ଆଜି ଇନେ ସବୁ ଜିନିଷଟା ବିସ୍ତାର ରୂପରେ କୁହାହେଇଛେ। ଆମର ମୁଖ୍ୟ ଆକର୍ଷଣ ଯେନ୍ତା ରହୁଛେ, ପର୍ବା ଉପରେ ଆମେ ବିଶେଷ କରି ଗୁରୁତ୍ୱ ଦେଇଛୁଁ, ଯେନ୍ଟାକି ମାନେ ଗୋଟେ ମହାପୁରୁର ଯେନ୍ ମେଢ଼ ବାହାରୁଛେ, ସେଟା ଆମର ଅଘୋରୀ ଥିମ୍ରେ ଆମେ ଦେଇଛୁଁ। ଛୁଆମାନଙ୍କର ଆକର୍ଷଣ ଲାଗି ଆମେ ଷ୍ଟାଚୁ ମାନେ ବନେଇଛୁଁ, ରାକ୍ଷସ ବନେଇଛୁଁ। ଗଲା ବର୍ଷ ବି ଆମେ ଗୋଟେ ବିଶାଳ ହନୁମାନ ଷ୍ଟାଚୁଟେ ବନେଇଥିଲୁ। ଏଇ ବର୍ଷ ବି ଆମେ ହନୁମାନର ଷ୍ଟାଚୁ ଗୋଟେ ବଡ଼ ବଡ଼ ରୂପରେଖାରେ ବନଉଛୁଁ, ଯେନ୍ଟାକି ଲୋକମାନଙ୍କୁ ଗଲା ଥର ଯେନ୍ତା ମନ ମୋହିଥିଲା ସବୁ, ଏଥର ବି ସେନ୍ତା ସେ ପ୍ରକାର ଆମେ ଭାବିଛୁଁ। ଏଇଟା ଓଡ଼ିଶା ନାଇଁ, ଓଡ଼ିଶା ବାହାର ରାଜ୍ୟନୁ ବି ଆମର କଳାକାରମାନେ ଆସିବେ। ଆମେ ନିଜର ସାଂସ୍କୃତିକ କଳା କାର୍ଯ୍ୟକ୍ରମକେ କେନ୍ତା ଆଉର୍ ଭଲ୍ ଭାବରେ କର୍ମୁ ବୋଲିକିରି ବିଶେଷ କରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶେଷ କରି ଧ୍ୟାନ ଦଉଛୁଁ। ଆଉ ମୁଇଁ ଧନ୍ୟବାଦ ଦେମି ଆମର୍ ମୁଖ୍ୟମନ୍ତ୍ରୀକେ ଯେ ଆମକୁ ମାନେ ଏଇ ଯାତ୍ରାରେ ସହଯୋଗ କରିଛନ୍। ଆଉ ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷା, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ବି ଧନ୍ୟବାଦ ଦେମି, ସେ ବି ଆମକୁ ସାହାଯ୍ୟ କରିଛନ୍। ଆମର ଆକ୍ଚୁଆଲି 29 ତାରିଖ ପତର ପେଣ୍ଡି ଅଛେ। ଆମର ଠାକୁରପଡ଼ା ଶିବ ମନ୍ଦିରନୁ ବାହାରି କରି ଦଶମତୀପଡ଼ା, ସେଣ୍ଟ୍ରାଲ ସ୍କୁଲ ରୋଡ଼, ବିକାଶ ହସ୍ପିଟାଲ ରୋଡ଼ ଦେଇକରି ଆମେ ସର୍ବେଶ୍ୱର ଏନକ୍ଲେଭ, କନ୍ୟା ମାତା ପିତା ରାଜେନ୍ଦ୍ର ଶର୍ମା ଘରକୁ ଯିବୁ। 31 ତାରିଖ ଆମର ସେଇ ରୁଟ୍ ରହିବା। ସେଟା ବରାତି ପ୍ରୋସେସନ୍ ଯାଇକରି ତାଙ୍କର କନ୍ୟା ମାତା ପିତା ଘରକେ ଯିମୁ। ତାପରେ ଆମର ମୁଖ୍ୟ ପ୍ରୋସେସନ୍ ସବୁ ବର୍ଷ ଭଳିଆ ଅଇଁଠାପାଲି ଆଦର୍ଶ ମାର୍ଗ ଛକରୁ ବାହାରୁଛେ। ଆଦର୍ଶ ମାର୍ଗ ଛକରୁ ପାଖାପାଖି ପ୍ରାୟ 11:30ରେ ରାତି ବାହାରବା। ସେନେ ଆମେ ମହା ଗ୍ରାଣ୍ଡ ଆଳତି କରିଛୁଁ, ଯେନ୍ଥିରେ କି ଆମର ଫାୟାର ୱାର୍କ ହେବା, ବହୁତ ଆକର୍ଷଣୀୟ ରହିବା। ଗଲା ବର୍ଷ ବି ଆପଣମାନେ ଦେଖିଥିବେ, ଆପଣମାନେ ଆସିଥିଲେ ବି ଫେସବୁକ୍ ମାଧ୍ୟମରେ ବି ଦେଖିଥିବେ। ଏଥର ଟିକେ ଆଉ ଟିକେ କେନ୍ତା ଆଟ୍ରାକ୍ଟିଭ କର୍ମା ସେ ଫାୟାର ୱାର୍କଟା, ଯେନ୍ଟାକି ଲୋକଙ୍କର ମନରେ ଭଲ୍ ଗୋଟେ ଚିନ୍ତାଧାରା ଯିବା। ଆଉ ବି ଏନ୍ତା ବହୁତ ଜିନିଷ ମାନେ ଆମେ ଯେନ୍ଟା କରିଛୁଁ, ସେଟା ସବୁ ରହିବା। ପାଖାପାଖି 24ଟା ମେଢ଼ ସାମିଲ ରହିବେ, ପାଖାପାଖି 1200ରୁ 1500 କଳାକାର ରହିବେ। ବଜେଟ୍ ପାଖାପାଖି 35 ଲାଖ, ପାଖାପାଖି 35 ଲାଖର ବଜେଟ୍ ଆମେ ଅନୁକୂଳ କରି ସାରିଛୁ, ଅଲରେଡ଼ି ଫାଇନାଲ୍ ହେଇ ସାରିଛେ।